ଯେଉଁ ହତ୍ୟାକାଣ୍ଡ ହେଇଛି, କ'ଣ ସୂଚନା ରହିଛି ପୋଲିସ ପାଖରେ?
ଦେଖନ୍ତୁ, ଆଜି ରାତି 3:30ରୁ 4ଟା ଭିତରେ ଆମର ଯେଉଁ ନରସିଂହ ମନ୍ଦିର ଅଛି, ଯେଉଁଠି ଓଲ୍ଡ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ସେଇ ପାଖରେ ଗୋଟେ ମର୍ଡ଼ର କେସ୍ ହେଇଛି, ଯେଉଁଥିରେ ସରୋଜ ପାଣିଗ୍ରାହୀ ବୋଲି ଆମର ଗେଟ୍ ସରୋବର ପଡ଼ାର ତାଙ୍କର ଡେଥ୍ ହେଇଛି ଏବଂ ପ୍ରେମ ସାହୁ କନ୍ତାଲିପଡ଼ାର ଇଞ୍ଜୁରି ହେଇଛି।
ଓ ସସ୍ମିତା, ସସ୍ମିତା, ବୁମ୍ ଟିକେ ଲେଖିଦିଅ ବୋଲ। ସସ୍ମିତା, ବୁମ୍ ଟିକେ ଶୁଭିଲା।
ତ ଏଥିରେ ଯାହା ପଚରା ଉଚରା ଯେତିକି ଇନଭେଷ୍ଟିଗେସନ୍ ଏବେ କରାହେଇଛି, ସେଥିରେ ଏମାନେ 4 ଜଣ ଗୋଟେ ଚା ପିଉଥିଲେ। ସେ ଯେଉଁ ଏକ୍ୟୁଜ୍ ଯେଉଁମାନେ 3 ଜଣ କି 4 ଜଣ ଥିଲେ, ସେମାନେ ଆସିଲେ, ଆସିକି ସେଇଠି ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଛି। ଆର୍ଗୁମେଣ୍ଟ ହେଲା ପରେ ସେମାନେ ଏକ୍ୟୁଜ୍ ତାଙ୍କୁ ଗୋଟେ ଛୁରୀରେ ଆଟାକ୍ କରିଛନ୍ତି, ଯେଉଁଥିରେ ତାଙ୍କର ଛାତିରେ ବାଜିଛି। ତ ତାଙ୍କର ହସ୍ପିଟାଲକୁ ଆଣିଲା, ତାପରେ ଡେଥ୍ ଡିକ୍ଲେୟାର କରାଯାଇଛି। ତ ଆମର ଇନକ୍ୱେଷ୍ଟ କରାହେଇଛି ଏବଂ PM inquest କରିକି PM ପାଇଁ ପଠାହେଇଛି ଏବଂ ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ। ଏଥିରେ SP Balangir ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ବି ଗଠନ ହେଇସାରିଛି, ସ୍ପେଶାଲ ଟିମ୍, ଏବଂ ସେମାନେ ବିଭିନ୍ନ ଦିଗକୁ ଯାଇକରି ଆମର ଯେଉଁମାନେ ଏକ୍ୟୁଜ୍ ଅଛନ୍ତି ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଧରିଦେବୁ। ଅନ୍ୟ
ପୂର୍ବ ଶତ୍ରୁତା କିଛି ଥିଲା କି?
ଆକ୍ରମଣକାରୀ କିଏ ଜଣା ପଡ଼ିଲାନି ନା କିଏ ଆକ୍ରମଣ କରିଛି?
ଯେଉଁମାନେ ଅଛନ୍ତି ସେଥିରେ ନାଁ ଗୋଟେ ଦୁଇଟା ଆସିଛି, ତ ଆମେ ସେଇଟା ଭେରିଫାଏ କରିକି ସେଇମାନଙ୍କୁ ହିଁ ଧରିବାକୁ ଚେଷ୍ଟା କରୁଛୁ।
ସାର୍, ଯାତ୍ରା ସମୟରେ ଏଭଳି ଘଟଣା ଘଟିବା ପୋଲିସ ପାଇଁ ଚ୍ୟାଲେଞ୍ଜ ନୁହେଁ?
ଆଉ ନିଶ୍ଚିତ ଭାବରେ ଯେହେତୁ ଯାତ୍ରା ଚାଲିଛି, ଶୀତଳଷଷ୍ଠୀ ଆରମ୍ଭ ହେଇଛି ଏବଂ ହେଇଛି, ଆମେ ତ ପୋଲିସ ପେଟ୍ରୋଲିଂ ସବୁଆଡ଼େ ଦିଆ ହେଇଛି, କିନ୍ତୁ ହଠାତ୍ ଯେହେତୁ ଗୋଟେ ଘଟଣା ହେଇଯାଇଛି, ଆମେ SP Balangir ସାହେବ ନିଶ୍ଚିତ ଭାବରେ ଗୁରୁତ୍ୱ ସହକାରେ ନେଇଛନ୍ତି।
sir, 2 ଜଣ ଅଧିକ ପୋଲିସ ଅଫିସର ବି ସେଠାରେ ମୁତୟନ ଥିଲେ ବୋଲି କୁହାଯାଉଛି। ସେମାନେ ଯଦି ଚାହିଁଥାନ୍ତେ ହେଇଥାନ୍ତା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ବି ମନା କରିନାହାନ୍ତି ବୋଲି କହୁଛନ୍ତି।
ଆଚ୍ଛା, ନାଇଁ, ସେଇଟା କ'ଣ ହେଇଛି ତ ଏବେ ଇନଭେଷ୍ଟିଗେସନ୍ ଆମେ ତଦନ୍ତ ଚାଲିଛି ଏବେ, ଏବଂ ଇନଭେଷ୍ଟିଗେସନ୍ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ କ'ଣ ହେଇଥିଲା ଘଟଣା, କ'ଣ ପାଇଁ ମର୍ଡ଼ର ହେଇଛି ଏବଂ ଏକ୍ୟୁଜ୍ ମାନେ କିଏ କିଏ ଅଛନ୍ତି, ଯେଉଁମାନେ ବି ଅଛନ୍ତି ତାଙ୍କୁ କେମିତି ଶୀଘ୍ର ଧରା ହେଇଯିବ, ଆରେଷ୍ଟ କରାହେବ, ସେଟା ଆମେ ଏନସିଓର କରୁଛୁ।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଛି କାରଣଟା?
ତାହାକୁ ସାର୍ ଅଟକ ରଖାଯାଇଛି?
ଏପର୍ଯ୍ୟନ୍ତ କିଛି ତ ଜଣାପଡ଼ୁନି। ଏବେ ସେ ଯାହା ମାନେ ସଡ଼ନ୍ ଆର୍ଗୁମେଣ୍ଟ ହେଇଛି ବୋଲି କହୁଛନ୍ତି, ସେଇଟା ହେଇଛି, ଦେଖୁଛୁ ଆମେ ତଦନ୍ତ।
ନିଶାସକ୍ତ ଥିଲେ କି? ନିଶା କାରବାର ବଢୁଛି ବୋଲି ଗୋଟେ ଅଭିଯୋଗ କରୁଛନ୍ତି, ଯାହାଫଳରେ।
ସେଇଟା ଆମେ ଦେଖୁଛୁ, ସେ ତଦନ୍ତ ଭିତରେ ଅଛି, ତଦନ୍ତ ଭିତରେ ଯାହା।
Sir, ଶାସ୍ତ୍ରୀନଗରରେ ବି ଜଣଙ୍କର ଘରେ ପଶିକିରି।
Thank you.